ସଙ୍ଗୀନ ହେଉଛି ବାଲେଶ୍ୱରରେ କରୋନା ସଂକ୍ରମଣର ସ୍ଥିତି। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 303 ଜଣ ନୂଆ ସଂକ୍ରମିତ। ଅଧିକରୁ ଅଧିକ ସତର୍କତା ଅବଲମ୍ବନ ପାଇଁ ବିଭିନ୍ନ ମହଲରୁ ପରାମର୍ଶ। ଦ୍ୱିତୀୟ ଲହର କରୋନା ସଂକ୍ରମଣ ଦିନକୁ ଦିନ ବାଲେଶ୍ୱର ଜିଲ୍ଲାରେ ସଙ୍ଗୀନ ସ୍ଥିତି ସୃଷ୍ଟି କରିଥିବା ବେଳେ ଏହାକୁ ନେଇ ଏବେ ସବୁ ମହଲରୁ ଉଦ୍ବେଗ ପ୍ରକାଶ ପାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଚିହ୍ନଟ ହୋଇଥିବା 11,805 ଜଣ ସଂକ୍ରମିତଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲାର 303 ଜଣ ରହିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଚିହ୍ନଟ ବ୍ୟକ୍ତିଙ୍କ ମଧ୍ୟରେ ସହରର ଗୋପାଳ ଗାଁରୁ ସର୍ବାଧିକ 7 ଜଣ, ଦାମୋଦରପୁରରୁ 5 ଜଣ, ରାଣୀପାଟଣାରୁ 4 ଜଣ, ଅଙ୍ଗାରଗଡ଼ିଆରୁ 2 ଜଣ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 2 ଜଣ, ମାଣିଖମ୍ବରୁ 2 ଜଣ, ମାନସିଂ ବଜାରରୁ 2 ଜଣ, ଉଦୟନଗରରୁ 2 ଜଣଙ୍କ ସମେତ ଆକତପୁର, ଅରଳବଜାର, ଭୋଇସାହି, ଦର୍ଜିପୋଖରୀ, ଫକୀରମୋହନ ନଗର, ଜେଲ୍ ରୋଡ, ମତିଗଞ୍ଜ, ନଲମଗଞ୍ଜ, ନୂଆବଜାର, ପଢୁଆପଦା, ପୁରୁଣା ବାଲେଶ୍ୱର, ରାଜାବଗିଚା, ଶୋଭାରାମପୁର ଓ ହ୍ୱାଇଟ୍ ହାଉସ୍ କ୍ଲିନିକ୍ରୁ ଜଣେ ଲେଖାଏଁ ସଂକ୍ରମିତ ରହିଛନ୍ତି। ସେହିପରି ସଦର ବ୍ଲକରୁ 33 ଜଣ, ରେମୁଣା ବ୍ଲକରୁ 17 ଜଣ, ବାହାନଗା ବ୍ଲକରୁ 2 ଜଣ, ଖଇରା ବ୍ଲକରୁ 6 ଜଣ, ଜଳେଶ୍ୱର ବ୍ଲକରୁ 5 ଜଣ, ସୋର ବ୍ଲକରୁ 4 ଜଣ, ଭୋଗରାଇ ବ୍ଲକରୁ 35 ଜଣ, ବସ୍ତା ବ୍ଲକରୁ 41 ଜଣ, ସିମୁଳିଆ ବ୍ଲକରୁ 47 ଜଣ, ନୀଳଗିରି ବ୍ଲକରୁ 9 ଜଣ ଓ ବାଲିଆପାଳ ବ୍ଲକରୁ 65 ଜଣଙ୍କୁ ନୂଆ ସଂକ୍ରମିତ ଭାବେ ଚିହ୍ନଟ କରାଯାଇଛି। ଚିହ୍ନଟ ହୋଇଥିବା ସମସ୍ତେ ସ୍ଥାନୀୟ ସଂକ୍ରମିତ ଓ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାଲେଶ୍ୱର ପୌରାଞ୍ଚଳର ଗୋପାଳ ଗାଁରୁ 7 ଜଣ ଓ ଦାମୋଦରପୁର 5 ଜଣ, ବାଲିଆପାଳ ବ୍ଲକର ବଢ଼ାପାଳରୁ 6 ଜଣ ଓ ବଳଙ୍ଗରୁ 6 ଜଣ, ବସ୍ତା ବ୍ଲକର ବେଲଗାଁରୁ 11 ଜଣ, ଭୋଗରାଇ ବ୍ଲକର ବାଟଗ୍ରାମରୁ 7 ଜଣ, ଦୂରପାଳରୁ 9 ଜଣ ଓ କମର୍ଦାରୁ 9 ଜଣ ଏକକାଳୀନ ସଂକ୍ରମିତ ହେବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବାଲେଶ୍ୱର ଜିଲ୍ଲାରେ ଅଦ୍ୟାବଧି 18,496 ଜଣ ସଂକ୍ରମିତ ହୋଇଥିବା ବେଳେ 15,301 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ଏବେ ସୁଦ୍ଧା ସକ୍ରିୟ ଥିବା 3088 ଜଣଙ୍କ ମଧ୍ୟରୁ 2738 ଜଣ ଗୃହ ସଙ୍ଗରୋଧରେ ଏବଂ 309 ଜଣ ଜିଲ୍ଲାର କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟରରେ ଚିକିତ୍ସିତ ହେଉଛନ୍ତି। ଅଦ୍ୟାବଧି ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 107ରେ ସ୍ଥିର ରହିଛି। ଅନ୍ୟପକ୍ଷରେ 3 ଦିନ ଧରି ଜିଲ୍ଲାରେ କୋଭିଡ ଟିକାକରଣ ବନ୍ଦ ରହିଛି। ତେବେ ବାଲେଶ୍ୱର ଜିଲ୍ଲାରେ ବଢ଼ି ଚାଲିଥିବା ସଂକ୍ରମିତଙ୍କ ସଂଖ୍ୟାରୁ ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେଉଥିବା ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଏହି ସଂକ୍ରମଣ ଆହୁରି ବଢ଼ିପାରେ ବୋଲି ସେମାନେ ମତ ଦେଇଛନ୍ତି। ଏଥିପାଇଁ ଜନସାଧାରଣ ସତର୍କତା ଅବଲମ୍ବନ ସହ ସର୍ବଦା ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରକ୍ଷା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି। କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ପ୍ରଶାସନ ପକ୍ଷରୁ ଜାରି ହୋଇଥିବା କୋଭିଡ କଟକଣା ସାଙ୍ଗକୁ ଲକଡାଉନ ଓ ସଟ୍ଡାଉନ ପ୍ରଭୃତି ନିୟମ ମାନିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି।